ଦର୍ଶକ ବନ୍ଧୁ, ପ୍ରାୟ 4ରୁ 5 ଦିନ ମଧ୍ୟରେ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଏବେ ଆହୁରି ଆଗକୁ ଲମ୍ବା ହେବାର ଘଟଣାକ୍ରମ ଦେଖିଲେ ଜଣାପଡ଼ୁଛି। ରୀତିମତ ଭାବରେ ଏବେ ଗାଜା ପଟ୍ଟି ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଏବଂ ଏହା ପରେ ପରେ ହମାସ ତରଫରୁ ପଣବନ୍ଦୀମାନଙ୍କୁ ହତ୍ୟା କରାଯିବାର ବାରମ୍ବାର ଧମକ ମଧ୍ୟରେ ଏବେ ଆମେରିକାର ଏଣ୍ଟ୍ରି ଆହୁରି ମଧ୍ୟ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀମାନଙ୍କର ଚିନ୍ତାକୁ ବଢ଼େଇ ଦେଇଛି। ଆମେରିକାର ଏହି ଯୁଦ୍ଧରେ ଏଣ୍ଟ୍ରି ମୋଟାମୋଟି ଭାବରେ ସିଧାସଳଖ ନହେଲେ ବି ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ତଥା ସବୁ ପ୍ରକାରର ସାହାଯ୍ୟ ଦେବା ପାଇଁ ବାଇଡେନ ପ୍ରଶାସନ ଇସ୍ରାଏଲ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି। କେବଳ ଆଶ୍ୱାସନା ଦେଇନାହାନ୍ତି, ହମାସ ବିରୁଦ୍ଧରେ ଇସ୍ରାଏଲର ଯେଉଁ ସୈନ୍ୟମାନେ ଲଗାତାର ଆକ୍ରମଣ ତୀବ୍ର କରୁଥିବା ଭିତରେ ଆମେରିକା ଯୁଦ୍ଧାସ୍ତ୍ର ସହ ଏହାର ପ୍ରଥମ ବିମାନ ଇସ୍ରାଏଲ ମଧ୍ୟ ପଠାଇଛି। ମଙ୍ଗଳବାର ସନ୍ଧ୍ୟାରେ ଆମେରିକା ଯୁଦ୍ଧାସ୍ତ୍ର ବିମାନ ଇସ୍ରାଏଲରେ ପହଞ୍ଚିଥିବା ଆମେ ଜାଣିଛୁ। ଆଇଡିଏଫ୍ ବା ଇସ୍ରାଏଲର ପ୍ରତିରକ୍ଷା ବାହିନୀ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଏବଂ ଆଇଡିଏଫ୍ ତରଫରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି କି ବାଇଡେନ ପ୍ରଶାସନ ଚଳିତ ସପ୍ତାହରେ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପଠାଇବା ମଧ୍ୟ ଆରମ୍ଭ କରିଛନ୍ତି। ସାମରିକ ଅପରେସନ ଦିଗରେ ଏହା ଏକ ବଡ଼ ସହାୟତା ଏବଂ ଏଥିପାଇଁ ଆମେରିକାର ସମର୍ଥନ ପାଇଁ ଆମେ କୃତଜ୍ଞ ବୋଲି ଇସ୍ରାଏଲ ଆଇଡିଏଫ୍ ତରଫରୁ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା, ମଙ୍ଗଳବାର ସନ୍ଧ୍ୟାରେ ଦକ୍ଷିଣ ଇସ୍ରାଏଲର ନେଭତିମ ବାୟୁସେନା ଘାଟିରେ ଆମେରିକାର ଯୁଦ୍ଧାସ୍ତ୍ର ପହଞ୍ଚିଥିବା ରିପୋର୍ଟ ମିଳିଛି। ତେବେ ଆମେରିକା କେଉଁ କେଉଁ ପ୍ରକାରର ସାମରିକ ଉପକରଣ ପଠାଇଛି, ତାହା ଆପାତତଃ ସ୍ପଷ୍ଟ ହୋଇପାରିନି। ଅନ୍ୟପକ୍ଷରେ ଇରାକରେ ଓ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ହେଜବୁଲ୍ଲାର ଜଣେ ପ୍ରମୁଖ ନେତା ଆମେରିକାକୁ ଚେତାବନୀ ଦେଇ କହିଛନ୍ତି, ଯଦି ଇସ୍ରାଏଲ ହମାସ ଯୁଦ୍ଧରେ ଆମେରିକା ହସ୍ତକ୍ଷେପ କରେ, ତାହେଲେ ଏହାର ପରିଣାମ ଭୋଗିବ। ଆମେରିକା ସେନା ଘାଟି ଉପରେ ଆକ୍ରମଣ ପାଇଁ ଆମେ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ସ୍ୱତନ୍ତ୍ର ବାହିନୀ ପ୍ରସ୍ତୁତ ବୋଲି ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ କହିଛି। ତେଣୁ ମୋଟାମୋଟି ଭାବରେ ଆମେରିକାର ଏଣ୍ଟ୍ରିରେ ଏହି ଯୁଦ୍ଧର ଗତିମତି ବଦଳିବାର ସମ୍ଭାବନା ରହିଛି। ପଶ୍ଚିମ ଏସିଆରେ ଏକ ବିରାଟ ଯୁଦ୍ଧର ଅବସ୍ଥିତି ମଧ୍ୟ ଅଣଦେଖା କରାଯାଇ ନପାରେ। ଗୋଟିଏ ପକ୍ଷରେ ଖାଡ଼ି ଦେଶମାନଙ୍କର ଏଥିରେ ସମ୍ପୃକ୍ତି, ଅନ୍ୟରେ ପାଞ୍ଚଟି ଦେଶର ମିଳିତ ବିବୃତ୍ତି। ଉଭୟ ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନକୁ ସମର୍ଥନ ନେଇ ଯଦି ଆଗକୁ ବିବାଦ ବଢ଼େ, ତାହେଲେ ରୀତିମତ ଏଠାରେ ଏକ ଭୟଙ୍କର ପରିସ୍ଥିତିକୁ ଅଣଦେଖା କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ପରବର୍ତ୍ତୀ ଅଧ୍ୟାୟରେ ଆମେରିକା କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ସମ୍ଭବତଃ ଆଗକୁ ଚାଲି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୟୁଏଇ ଭଳି ଆରବ ରାଷ୍ଟ୍ର ସିଧାସଳଖ ଇସ୍ରାଏଲ ସମର୍ଥନରେ ଓହ୍ଲାଇ ଆସିଛି। ସେପଟେ ପାଲେଷ୍ଟାଇନ ତରଫରୁ ଭାରତ ଉପରେ ମଧ୍ୟ ଆଶା ଭରସା ପ୍ରକଟ କରାଯାଇଛି। ପାଲେଷ୍ଟାଇନ ତରଫରୁ ଅନୁରୋଧ କରାଯାଇଛି କି ଭାରତ ଏହି ଯୁଦ୍ଧରେ ନିଜକୁ ସାମିଲ କରି ଯୁଦ୍ଧରେ କେମିତି ବିରାମ ଲାଗିବ, ଏ ନେଇ ଆପାତତଃ ଚେଷ୍ଟା ଆରମ୍ଭ କରିବା ଉଚିତ। ପାଲେଷ୍ଟାଇନ ସହ ଭାରତର ପୁରୁଣା ସମ୍ପର୍କ ଯଦିଓ ରହିଛି, ପାଲେଷ୍ଟାଇନକୁ ଅନେକ କ୍ଷେତ୍ରରେ ଭାରତ ସହାୟତା ମଧ୍ୟ ପ୍ରଦାନ କରିଛି। କିନ୍ତୁ ନିକଟ ଅତୀତରେ ଇସ୍ରାଏଲ ସହ ମଧ୍ୟ ଭାରତର ଗୁରୁତ୍ୱପୂର୍ଣ୍ଣ ବନ୍ଧୁତ୍ୱ ରହିଆସିଛି ଏବଂ ଅନେକ ଆଗରୁ ରହିଆସିଛି। ଏପରିକି ପାକିସ୍ତାନ ଯୁଦ୍ଧ, କାର୍ଗିଲ ଯୁଦ୍ଧରେ ମଧ୍ୟ ଭାରତ ସହ ଇସ୍ରାଏଲ ଯୋଗ ଦେଇଛି। ଏଭଳି ସ୍ଥିତିରେ ଭାରତର ମଧ୍ୟସ୍ଥତା ଆଶା କରୁଥିବା ପାଲେଷ୍ଟାଇନ ପାଇଁ ଭାରତର କୂଟନୀତି କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟରେ ପାକିସ୍ତାନକୁ ନେଇ ଯେଉଁ ଖବର ମିଳିଛି, ଏହା ମଧ୍ୟ ଏକ ପ୍ରକାରର ବିଚିତ୍ର ଘଟଣା। ଏବେ ପାକିସ୍ତାନ, ଭାରତ ଏବଂ ଇରାନ ଆକାଶରେ ଏକ ରକମର ଆମେରିକୀୟ ବିମାନ ବୁଲୁଥିବାର ସୋସିଆଲ ମିଡ଼ିଆ ପୋଷ୍ଟ ଜରିଆରେ ଜାଣିବାକୁ ମିଳିଛି। ଏହି ବିମାନଟି ହେଲା WC-135W। ବିମାନର ସାମର୍ଥ୍ୟ ହେଲା କି ଆକାଶରେ ଯଦି କୌଣସି ପ୍ରକାରର ରେଡ଼ିଓ ଆକ୍ଟିଭିଟି ବା ପରମାଣୁ ଜନିତ ରେଡ଼ିଓ ଆକ୍ଟିଭିଟିର ସୂଚନା ଥାଏ, ତାହେଲେ ତତ୍କ୍ଷଣାତ୍ ଏହି ବିମାନ ଏହାକୁ ଆଘ୍ରାଣ କରି ଜାଣିପାରିବ କି ନିକଟରେ କେଉଁଠି ପରମାଣୁ ପରୀକ୍ଷଣ ହୋଇଛି କି, ନିକଟରେ କେଉଁଠି ପରମାଣୁ ପରୀକ୍ଷଣ ହୋଇ ବିଘଟଣ ଘଟିଛି କି, କୌଣସି ଏକ ଦୁର୍ଘଟଣା ଘଟିଛି କି ଆଦି ଇତ୍ୟାଦିକୁ ହାୱାରୁ ଏକା ବା ଆକାଶରୁ ଏକା ବାରି ନେବାର କ୍ଷମତା ରଖିଛି ଏହି ବିମାନ। ବହୁ ସମୟରେ ଏହି ବିମାନ ପଇଁତରା ମାରୁଥିବାର ଜଣାପଡ଼େ। ଏପରିକି ମେଡିଟେରିଆନ୍ ସି କୁହାଯାଉ, ବେ ଅଫ୍ ବେଙ୍ଗଲ କୁହାଯାଉ ବା ଇଣ୍ଡିଆନ୍ ଓସେନ୍ କୁହାଯାଉ, ଏଥିରେ ଏହି ବିମାନ ମଝି ମଝିରେ ପଇଁତରା ମାରିବାର ମଧ୍ୟ ଦେଖାଯାଏ। ଏପରିକି ଚର୍ନୋବିଲ ଘଟଣା ପରେ ପରେ ମଧ୍ୟ ଏହି ବିମାନର ଅବସ୍ଥିତି ସମ୍ପର୍କରେ ଜଣାପଡ଼ିଥିଲା ଏବଂ 2021 ମସିହାରେ ଏକ ପରମାଣୁ ସବମେରାଇନ୍ କୌଣସି ଏକ ଅଜଣା ବସ୍ତୁ ସହ ଧକ୍କା ଖାଇବାର ଯେଉଁ ସୂଚନା ମିଳିଥିଲା, ଏହା ପରେ ପରେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଏହି ବିମାନ ପଇଁତରା ମାରିଥିବାର ଜଣାପଡ଼ିଥିଲା। ଏବେ ଆପାତତଃ ଲାହୋରର ଅବସ୍ଥିତିକୁ ଦେଖିଲେ, ଲାହୋରରେ ଏମିତି ଧୂଆଁର ବଳୟ ଦେଖାଯାଇଛି, ଯେଉଁଥିରେ ବ୍ୟାପକ ଯାନବାହନର ଅସୁବିଧା ସୃଷ୍ଟି ହୋଇଛି। ଆପାତତଃ ଆଶା କରାଯାଉଛି କି ଏଭଳି ପରିସ୍ଥିତି ଲାଗି ରହିଲେ 2 ମାସ ପାଇଁ ଲାହୋର ଉପରେ ପ୍ରତିବନ୍ଧକ ଲାଗିପାରେ ବା ଲକଡାଉନ ସ୍ଥିତିକୁ ଲାହୋର ଆସିଯାଇପାରେ। ତେବେ ଏହି ବିମାନର ଏତିକି ସମୟରେ ଉପସ୍ଥିତି, ଆପାତତଃ କିଛି ଦିନ ତଳେ ଆମେ ଯେଉଁ ଖବର ଦେଇଥିଲୁ କି ଡେରାଗାଜିରେ ଏକ ପରମାଣୁ କେନ୍ଦ୍ରରେ ଏକ ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ପାକିସ୍ତାନ ପ୍ରଶାସନ ଏହାକୁ ସୋନିକ୍ ବୁମ୍ ବା ତୀବ୍ର ଗତିରେ ଯାଉଥିବା ଶବ୍ଦର ସହ ଟକ୍କର ମାରି ଯେଉଁ ଶବ୍ଦ ସୃଷ୍ଟି ହୁଏ, ଏହା ବିସ୍ଫୋରଣ ଭଳି ସୃଷ୍ଟି ହେଉଥିବା ଘଟଣାକୁ ସୋନିକ୍ ବୁମ୍ ବୋଲି କୁହାଯାଏ। ତେଣୁ ଏହାକୁ ଏକ ସୋନିକ୍ ବୁମ୍ର ଆଖ୍ୟା ଦେଇଥିବା ପାକିସ୍ତାନ ପ୍ରଶାସନର କଥା କେତେ ଦୂର ସତ? ସମ୍ଭବତଃ ଏହି ବିମାନ ପରମାଣୁ ବିସ୍ଫୋରଣର ସୂଚନା ବା ସନ୍ଦେହ କରି ଆପାତତଃ ପଇଁତରା ମାରୁଥିବାର ଖବର ଉପରେ ନଜର ରଖିବା ପାଇଁ ଏହି ବିମାନ। ତେବେ ଏହା ସୁପରସୋନିକ୍ ନା ଡେରାଗାଜିର ଆଣବିକ ପ୍ରତିଷ୍ଠାନରେ ହୋଇଥିବା ବିସ୍ଫୋରଣ ପ୍ରକୃତରେ ଆଣବିକ ବିସ୍ଫୋରଣ? ଏବେ ଏହି ସୂଚନାର ତଦନ୍ତ କରିବା ପାଇଁ ଆକାଶରେ ଆମେରିକାର ଏହି WC-135W ବିମାନ ଚକ୍କର କାଟୁଛି କି ବୋଲି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଜଣାପଡ଼େ। ତେବେ ଆଗକୁ ଚାଲି ଏହି ଘଟଣାର ସତ୍ୟାସତ୍ୟ ଏବଂ ଏହାର ରିପୋର୍ଟରେ ଯାହା ବି ସାମ୍ନାକୁ ଆସିବ, ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।